ସତ୍ୟର ସନ୍ଧାନର ୪ର୍ଥ ସ୍ଵନକ୍ଷତ୍ର ଉତ୍ସବ ଆଜି କଟକରୁ ପ୍ରକାଶିତ ମାସିକ ଓଡ଼ିଆ ସମ୍ବାଦପତ୍ର ସତ୍ୟର ସନ୍ଧାନର ୪ର୍ଥ ସ୍ଵନକ୍ଷତ୍ର ଉତ୍ସବ ମହାସମାରୋହରେ କଟକର ଶତାବ୍ଦୀ ଭବନରେ ଅନୁଷ୍ଠିତ ହୋଇଯାଇଛି। ସତ୍ୟର ସନ୍ଧାନର ସମ୍ପାଦିକା ମିର୍ଜା ରିଜୱାନ ବେଗଙ୍କ ପୌରୋହିତ୍ୟରେ ଆୟୋଜିତ ଆଜିର ଏହି ଉତ୍ସବରେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ଡାକ୍ତର ପ୍ରଭାତ ରଞ୍ଜନ ବିଶ୍ୱାଳ, ବିଜେପିର କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁ, ଅଭିନେତା ତଥା ରାଜନେତା ଶ୍ରୀ ଶ୍ରୀତମ ଦାସ, ଓଡିନେଟର ପ୍ରତିଷ୍ଠାତା ଶ୍ରୀ ସାଦ ହାସମି, ଓଡ଼ିଶା ଜୁଏଲାରୀ ଆସୋସିଏସନର ରାଜ୍ୟ ସାଧାରଣ ସମ୍ପାଦକ ତଥା ସତ୍ୟର ସନ୍ଧାନର ସହ ସମ୍ପାଦକ ଶ୍ରୀ ସତ୍ୟଜିତ ମହାରଣା, ଶିକ୍ଷାବିତ୍ ତଥା ସମାଜସେବୀ ପ୍ରଫେସର ଶେଖ କଲିମୁଲା, କେବିଏସ୍ ଇନଫ୍ରା ରିଅଲକନର ମ୍ୟାନେଜର ଡିରେକ୍ଟର ଶ୍ରୀ କୃଷ୍ଣଚନ୍ଦ୍ର ବରାଳ, ସତ୍ୟର ସନ୍ଧାନର ଏକ୍ଜିକ୍ୟୁଟିଭ୍ ନ୍ୟୁଜ୍ ଏଡିଟର ଶ୍ରୀମତୀ ଇସରତ ଜାହା, ସମାଜସେବୀ ଶ୍ରୀ ସାଦବ ସଲାମ, ଶ୍ରୀ ସୁଜିତ କୁମାର ଦେବତା, ସତ୍ୟର ସନ୍ଧାନର କଟକ ମୁଖ୍ୟ ତଥା ସତ୍ୟର ସନ୍ଧାନର ସ୍ଵନକ୍ଷତ୍ର ଉତ୍ସବ ଅଭ୍ୟର୍ଥନା କମିଟି ସଭାପତି ଶ୍ରୀ ବିକ୍ରମ କେଶର ମହାନ୍ତି, ସମାଜସେବୀ ଅଭିଷେକ କର, ସତ୍ୟର ସନ୍ଧାନର ମ୍ୟାନେଜିଂ ଏଡିଟର ଶ୍ରୀମତୀ ତାବସୁମ ମିର୍ଜା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶାର 50ରୁ ଉର୍ଦ୍ଧ୍ୱ ସମାଜସେବୀ ଓ ସାମାଜିକ ସଂଗଠନମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହ ରାୟଗଡ଼ାର ଆକାଶବାଣୀ କଣ୍ଠଶିଳ୍ପୀ ବିରାଜିନୀ ଶବରଙ୍କୁ ସୁମଧୁର ଗୀତ ସମସ୍ତଙ୍କୁ ଅଭିଭୂତ କରିଥିଲା, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶିକ୍ଷକ, ଶିକ୍ଷୟିତ୍ରୀ, କବି, ଲେଖକ ଓ କଳାକାରମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସତ୍ୟର ସନ୍ଧାନ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଆପଣମାନେ ବି ସବୁ ରଖିଥିବେ। ବହୁତ ଲୋକ ବିଦେଶରେ ବନ୍ଧୁମାନେ ଆମର ଅଛନ୍ତି, ମୋର ଭାଇ ଭଉଣୀ ବି ଯାଇଥିଲେ ବାହାରକୁ ସବୁ।
କଟକରୁ ଦାମୋଦର ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।